ବାଲିଗୁଡ଼ା ପିଏଆଇଟିଡିଏ ସମ୍ମିଳନୀ କକ୍ଷରେ ବିଧାନସଭା ଏସ୍ସି ଏସ୍ଟି କମିଟିର ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅଧ୍ୟକ୍ଷ ଭାବେ ପୂର୍ବତନ ମନ୍ତ୍ରୀ ଶ୍ରୀ ପଦ୍ମନାଭ ବେହେରା ଯୋଗଦେଇ ଜିଲ୍ଲାସ୍ତରୀୟ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସମୀକ୍ଷା କରିଥିଲେ। ଏଥିସହିତ ଜିଲ୍ଲାପାଳ ଓ ଅନ୍ୟାନ୍ୟ ବିଧାୟକ ଓ ବହୁ ବିଭାଗୀୟ ଅଧ୍ୟକ୍ଷ ଯୋଗଦାନ ଦେଇ ବିଦ୍ୟାଳୟ, ପରିମଳ, ସ୍ୱାସ୍ଥ୍ୟ ଓ ଅନ୍ୟାନ୍ୟ ସମସ୍ୟା ଉପରେ ଆଲୋଚନା କରିଥିଲେ।
ଭାଇ, ବୁଲ ଟିକେ ଦେଖ, କିଛି ମିନିଷ୍ଟର ଲେଖି ଦିଅନ୍ତୁ, ଆମେ ଟେକଅପ୍ କରୁ। ମୁଁ କାହିଁକି ଲେଖିବି? ମୋ ଏରିଆ ଲୋକମାନେ ପାଆନ୍ତୁ, ଯେ ଚୋରି କରିବା କଥା କରନ୍ତୁ। ଆପଣଙ୍କର ଯଦି ନାହିଁ, ପ୍ରଶାସନ 144 ସେଠି କାହିଁକି କରିଛନ୍ତି? କେମିତି ନାହିଁ? ଏତେ ମୂଲ୍ୟବାନ ଧାତୁ ଅଛି ସେଠି, ତାକୁ ଦେଖନ୍ତୁ ଟିକେ। କିଛି ଟେଣ୍ଡର ଫେଣ୍ଡର କିଛି ଆମ ରାଜକୋଷକୁ ପଇସା କିଛି ଆସୁ। ପୁଣି ମୋ ଧରଣୀ ମାସ ପାଖରେ ଗୋଟେ ଅଛି ଗେଟ୍।
ସେଥିପାଇଁ କିଛି ବ୍ୟକ୍ତି ଖେଳିବା ପାଇଁ ଯାଇଛି, ତାଙ୍କୁ କେସ୍ ବି ହେଇଥିଲା ଉଡୁପିରେ।
କେସ୍ ହେଇଛି, ଜେଲ୍ ହେଇଛି, କେତେ?
ଜେଲ୍ ହେଇଛି ଉଡୁପିର।
ଏବେ ପର୍ଯ୍ୟନ୍ତ ମୁକୁଳି ନାହାନ୍ତି। ଦେଖନ୍ତୁ ଟିକେ ଅଛି।
ବାଲିଗୁଡ଼ାରୁ ମିହିରକାନ୍ତ ମିଶ୍ରଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। କେନ୍ଦ୍ରାପଡ଼ା ଜିଲ୍ଲା ପଞ୍ଚାୟତ ସମିତି ଗରଦପୁର ଅଞ୍ଚଳରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ପାଇଁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଗରଦପୁର ବ୍ଲକ ଅଧୀନରେ ଥିବା ସମସ୍ତ ବିକାଶମୂଳକ କାର୍ଯ୍ୟକ୍ରମର ଅର୍ଥର ହିସାବ ଦେଇଥିବା ଜଣାପଡ଼ିଛି। ଗରଦପୁର ବ୍ଲକରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।
ଆମେ ନିଜ ପଇସା ଉଠେଇକି ଆମେ କରୁଛୁ, ଆମକୁ କିଛି ମିଳୁନାହିଁ।
କୋଉ ପଞ୍ଚାୟତ?
କେନ୍ଦ୍ରାପଡ଼ା ପଞ୍ଚାୟତ।
କୋଉ ଗୋଷ୍ଠୀ ନାମ?
ଶ୍ରୀ ଶ୍ରୀ ବନବିହାରୀ।
ପଞ୍ଚାୟତ? ପଦ୍ମପୁର। ଅସୁବିଧା କ'ଣ ହେଇଛି?
ସଜାରିବାକୁ କହିଲେ ବି ସେ ଶୁଣୁନାହାନ୍ତି। ତାପରେ ଏଇନା ଅସୁବିଧା, ଗଡ଼ିଆ ପୋଖରୀ ଆମ ଘର ପାଖରେ ନାହିଁ। ଯେମିତି ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ମୋର ଆଜ୍ଞା କରିଥିଲି, ଆସି ବର୍ଷେ ହେଲାଣି, କହିଲେ 2 ମାସରେ ହେଇଯିବ, ଆଜି ଯାକେ ହଉନି। ସେଇ ଜମା ଆସିପାରୁନଥିଲି, ଖୋଜେ ଖୋଜେ ଆଇଛି।
ଆଉ ବିକାଶ ଧାରା ତମ ପାଖରେ ପହଞ୍ଚି ପାରିନି?
ନାଇଁ, କିଛି ପହଞ୍ଚି ସେ କହିଲେ ଏଇ 4 ମାସରେ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ହେଇଯିବ। ମୁଁ ସାର୍ଟିଫିକେଟ୍ କଲି, ବର୍ଷେ ହେଲାଣି, ଆଉ କିଛି ହଉନି। ତାର ଏଇ ଅଭିଯୋଗ ମୁଁ ନେଇ ଆସିଥିଲି, ମୁଁ ଜମା ଆସିପାରୁନଥିଲି, ଦେହ ତ ଖରାପ, ଛିଡ଼ା ହେଇପାରୁନି।
ଗରଦପୁର ବ୍ଲକରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ବାଲିଗୁଡ଼ା ସଭାଗୃହଠାରେ କଂଗ୍ରେସ ପାର୍ଟି ତରଫରୁ ଏକ ନିର୍ବାଚନ ମଣ୍ଡଳୀ ସ୍ତରୀୟ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଅଖିଳ ଭାରତୀୟ କଂଗ୍ରେସ କମିଟିର ସମ୍ପାଦକ ଅନିଲ ଚୌଧୁରୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଅନ୍ୟାନ୍ୟ ସଦସ୍ୟ ଯୋଗଦାନ ଦେଇଥିଲେ ବୋଲି ଖବର ସୂତ୍ରରୁ ଜଣାପଡ଼ିଛି। ବାଲିଗୁଡ଼ାରୁ ମିହିରକାନ୍ତ ମିଶ୍ରଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।